ଆଜି ଏତିକି ଜିନିଷ ଆଣିଛି। ଗୋଟେ ଫିନାଇଲ୍ ନଥିଲା, କମ୍ଫର୍ଟ ବି ସରିଯାଇଥିଲା, ଆଉ ଅଦା ରସୁଣ, ଅଟା ହାତ ହେଇଛି, ଅଟାଟା ଧୋଇନି। ମୁଁ କହିଲି ଆଗ ଟିକେ ଦେଖେଇଦିଏ। ଓକେ, ଯାଉଛି ତା ପାଇଁ କିଛି ଭଜା କରିବି, କାରଣ ମୁଁ ତା ପାଇଁ ଭାତ ବସେଇ ଦେଇଥିଲି। ଭାତ ହେଇଯାଇଛି, କ୍ଷୀର ଉତୁରି ପଡ଼ିଲା। ଓକେ, ମୋତେ କ୍ଷୀର ଉତୁରିଲେ ବି ମନ ଦୁଃଖ କରିବା କଥା ନୁହଁ, କାରଣ ଏଇଟା ଭଲ। ହେଲେ ମୁଁ ଟିକେ ଅଧିକା ଉତୁରି ପଡ଼ିଲା, ମୁଁ ଆକ୍ଚୁଆଲି ଭୁଲିଗଲି। ଆଜି ମୋତେ କହୁଛି, ମାମା ତୁ ମୋତେ ଭଲ ପାଉନୁ, ମୋ ପାଇଁ କିଛି ଆଣୁନୁ। ତାକୁ ଡେଲି ପାର୍କ ମୁଁ ନେଇକି ଯାଉଛି, ସେ ଖେଳୁଛି, ଆଉ ଖେଳିକି ଆସିଲା ପରେ ଯାଇକି ସେ ଘରକୁ ଆସୁଛି। ମୋତେ କହୁଛି ନା ତୁ କ'ଣ, ହଁ, ଆଉ ତୁ ମୋତେ ଭଲ ପାଉନୁ, ତୁ ମୋତେ ପାର୍କ ନେଉନୁ, ପାପା ନେଉଛନ୍ତି। ଆଉ ତା ପାପା ତା ପାଇଁ କାଲି ମାଛ ତରକାରୀ ବନେଇଥିଲେ, ରଖିଛନ୍ତି। ମୁଁ ଖାଲି ଭାତ ବନେଇ ଦେଇଛି। ଆଉ ସୋମବାର ଆକ୍ଚୁଆଲି ମୁଁ ଦିଏନି, ହେଲେ ସିଏ ଏମିତି ପିଲା ସାଧା ଜମା ଖାଉନି। କ'ଣ କରିବି? ବହୁତ ଚେଷ୍ଟା କଲିଣି ତାକୁ ସାଧା ଦେବା ପାଇଁ, ସେ ସାଧା ବିଲକୁଲ ବି ଖାଉନି। ମନା ହିଁ କରିଦେଉଛି, ଖାଇବିନି, ମୋତେ ଭୋକ ନାହିଁ। ତ ସକାଳୁ ସେ ଚକୋସ୍ କ୍ଷୀର ଖାଇକି ଯାଇଛି। ଆଉ ମୋର ଏବେ ରୁଟି ବନେଇ ନେବି, ସେ ଆସିଲେ ତାର ଖାଇଦେବ। ମୁଁ ଭାବୁଛି ଆଉ କିଛି କରିବିନି। କାରଣ ଭାତ ମୁଁ ଖାଉନି, ଭାତ କଲେ ମୁଁ ଫେର ରାତି ପାଇଁ ରଖୁଛି। ସେ କହୁଛନ୍ତି ଯେ କାହିଁକି ଭାତ ତୁ ଖାଉନୁ, କରୁଛୁ କାହିଁକି, କ'ଣ ପାଇଁ ବେଶୀ କରିବି, କ'ଣ ପାଇଁ ସେ ଖାଇବନି, ମୁଁ ଖାଇବିନି, ସିଏ ଖାଲି ଗାଳି ଶୁଣିବା କଥା। ଖାଲି ଦୁଇଟା ରୁଟି କରିଦେବି। କ୍ଷୀରରେ ପକେଇ ଖାଇଦେବି, ରାତିକି ଯାହା ଭଜା ଫଜା କରିଦେବି। ଆଜି ଦୋକାନ ଯାଇକି ଆସିଛି, ଆଉ ଏଇନା ରୋଷେଇ କରିବ ମୋ ପାଇଁ ପସିବଲ୍ ନୁହଁ। ମୁଁ ତାଙ୍କୁ ହିଁ କହୁଥିଲି ଯେ କାଲି ଆଣିଦେବା ପାଇଁ, ସେ ତାଙ୍କର ସନ୍ଧ୍ୟାବେଳେ ଆସିକି ଶୋଇଲେ। 3ଟା ବେଳେ ଆସିଲେ। କାଲି ମୋ ଦେହ ଭଲ ଲାଗୁନଥିଲା, ମୁଁ କହିଲି ମୁଁ କିଛି କରିପାରିବିନି। ହଁ, ତୁ କରିଦେବୁ। ମାଛ ଫାଛ ଧୋଇକି ଫ୍ରାଏ କଲାବେଳକୁ ଆସିଲେ। ତ ସିଏ କାଲି ମୁଁ ଭିଡ଼ିଓ କରିପାରିନି, କାରଣ ପୁଅ ଦେଖୁଥିଲା ଫୋନ୍, ତ ମୁଁ ତାଙ୍କୁ ଟିକେ ହେଲ୍ପ କରୁଥିଲି, ତ ଆଉ ଭିଡ଼ିଓ ବନେଇନି, ସରି। କେତେଟା ଟାଇମ୍ ହେଲାଣି? 12ଟା ବାଜିଗଲା। ଓକେ, ଆସେ କରିବି। ପାଇଁ ତାକୁ ଟ୍ୟୁସନ୍ରୁ ନେଇକି ଆସେ। ସେ ଲେଜ୍ ଦେଖିଲେ ଜମା ବି ମାନେ ଖାଇବା ପାଇଁ ଇଣ୍ଟରେଷ୍ଟ କରିବନି। ଆକ୍ଚୁଆଲି ମୁଁ ଦୋକାନରୁ ଯାଇକି ଆସିଲା ବେଳକୁ ହିଁ ଲେଟ୍ ହେଇଗଲା। ତ ଗୋଟେ ଲୁଚେଇ ଦିଏ ଆଉ ଗୋଟେ ଥାଉ, ନହେଲେ ତ ଏପଟେ ଟିକେ ଝିପ୍ ଝିପ୍ ବର୍ଷା ପକାଉଥିଲା ସକାଳେ, ଆଉ ତା ପାଇଁ ହିଁ ଲେଜ୍ ନେଇଯାଉଛି। ମୋତେ ଆଜି ସକାଳେ କହିଲା, ମୋ ବାପା ସବୁ ମୋ ପାଇଁ ଆଣୁଛନ୍ତି, ତୁ କିଛି ଆଣିନୁ। ଆକ୍ଚୁଆଲି ଲେଜ୍ ତାକୁ ମୁଁ ଦେଉନଥିଲି, ଲେଜ୍ ଫେଜ୍ ଖାଇଲେ ସିଏ ଆଉ କିଛି ଖାଉନି। କ୍ଷୀର ଗଲା ସେପଟୁ ଫୋପାଡ଼ି ଦେଇଦେଉଛି। ହଁ, ମୋ ରୁଟି ଖାଲି ଦୁଇ ଖଣ୍ଡ କରିବି, ଆଉ କିଛି କାମ ନାହିଁ। ମୁଁ ଭାବୁଥିଲି ଯେ କରିଦେଇକି ଯିବି, 12ଟା ହେଇଗଲା, ସମସ୍ତେ ପଳେଇବେ ନା, ତାକୁ ନ ଆଣିଲେ ସେ ଏକା ହେଇଯିବ। ଏଠି କଲର୍ ଦିଆହେଉଛି। ଆଉ ଲେଜ୍ ନେଉଛି, ଲେଜ୍। ପାଗ ହେଇଛି। ଆଉ ମୋତେ ବି ଟିକେ ଦୂରକୁ ଯିବାକୁ ପଡ଼ିବନି। ସିଏ ବେଳେ ସବଜି ନେଇକି ଆସନ୍ତି, ପରିବା। ତ ସେଇଠି ସବଜି ପଚାରିକି ଏଠି ଭୁଲିଗଲି କ'ଣ କହିବା ପାଇଁ। ଓକେ, ସରି। ଏବେ ଯାଉଛି, ଏଇଠି ଗୋଟେ ପାଖରେ ଗୋଟେ ସବଜି ଦୋକାନ ଖୋଲୁଛି, ଖୋଲିନି ସେଟା। ବାସ୍, ଦେଖ, ଦେଖାଉଛି ସେଇଟା ଖୋଲୁଛି। ଫ୍ରେଶ୍ ହେଇଗଲା ପରେ ଦୂରକୁ ସବଜି ଯିବାକୁ ଆଣିବି। ହଁ, କାଲି ମୋର ଫୋନ୍ରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ମେମୋରି ଫୁଲ୍ ହେଇଯାଇଥିଲା। ମାନେ ମେମୋରି ଫୁଲ୍ ନୁହେଁ, ଫୋନ୍ ମେମୋରି ଫୁଲ୍ ହେଇଯାଇଥିଲା। ମୋତେ ସବୁ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ କରିକି ପୁଣି କାଲି ଯାହା କରିଥିଲି, ସେଟା କିଛି ହେଇପାରିଲା ନାହିଁ। ମେମୋରି ଫୁଲ୍, ମେମୋରି ଫୁଲ୍ ଲେଖିଲା, ହେଲାନି। ଆଉ ଏତେ ରାତିରେ ମୋ ଦେହ ତ ଭଲ ନଥିଲା, ତାଙ୍କୁ ଦେଇଥିଲି କରିବା ପାଇଁ, ସିଏ ସବୁ ମେମୋରି କାର୍ଡ଼କୁ କରିଦେଲେ। ଆଉ ଆଜି ଭିଡ଼ିଓ ଆସିବ। ପୁଅର ଟ୍ୟୁସନ୍ ସେଟା ତା ଟ୍ୟୁସନ୍। ଓକେ, ପଛରେ। क्या हुआ? कहाँ गया? आओ, चलो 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 चलो, रख। हाँ, ମାମା ଭଲ ପାଏ ତ? ହଁ, ଲେଜ୍ ଆଣିକି ଦେଲେ ମାମା ଭଲ ପାଏ ନା। ଆଉ ରେଡ଼୍ରେ ବସିବି। ମୋତେ ଟିକେ ବୁଲୁ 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 ପିଟି ହେଇଗଲା ଲୋ ମୋ ଦଣ୍ଡା। ସରି। ଧରିବୁ କେମିତି? ତୁ ତ ଖାଉଛୁ, ଧରିବୁ କେମିତି?
ମୁଁ ଖାଇ ଖାଇ।
ହଁ, କ'ଣ ହେଲା?
ଖାଇସାରେ ତାପରେ ଧରେ।
ଓହୋ, ତୁ ଝୁଲାରେ ବସିକି ଆଗ ଖାଇବୁ? ଏ ଆଜି କ'ଣ ସବୁ ପିଲା ପଳେଇଲେଣି? ସବୁ ପିଲା ପଳେଇଲେଣି। ଆଉ ତୁ ଗଲା ଖାଉ, ତୁ ବସିକି। ଆଉ ତାକୁ ମୁଁ ଯେତେ ଖେଳେଇଲେ, ଯେତେ ଝୁଲେଇଲେ, ଯାହା କଲେ ବି ସେ ସେଇ ପାପାଙ୍କୁ ହିଁ ଖୋଜୁଛି। ସମସ୍ତଙ୍କ ପାପା ମାନେ ଆସିଛନ୍ତି, ତା ପାପା କାହାନ୍ତି? ତା ପାପା ଅଫିସ୍ ଯାଇଛନ୍ତି, ତଥାପି ସିଏ ଖୋଜୁଛି ନା। ଯେତେ ଖେଳିଲେ, ଯେତେ ଯାହା କଲେ, ପାପା ନା। ହଁ, ନା ଗୋଟେ ପର୍ଯ୍ୟନ୍ତ ଖେଳିବ। ମୁଁ ସେ ଗଲେ ଯାଇକି ମୁଁ ମୋ ପାଇଁ ଖାଇବା ବନେଇବି। 12:23 ହେଲାଣି। ରୁଟି 2 ଖଣ୍ଡ କରିବି। ମୋର କ'ଣ ହେଇଛି ମୁଁ ବି ଜାଣିନି। ଭାତ ଖାଇଲା ମାନେ ବାନ୍ତି ଲାଗୁଛି। ଯେତେ ଖେଳିଲେ ବି ସେଇ ପାପାଙ୍କୁ ଖୋଜୁଛୁ। ଆଁ, ମନେ ମନେ ପାପା ଆଉ କାମ କରିବେନି, ତୋରି ପଛେ ପଛେ ବୁଲୁଥିବେ। ରାତିରେ ପାପା, ଦିନରେ ପାପା, ଶୋଇଲେ ଉଠିଲେ ପାପା। ଏମିତି କିଏ ପାପାକୁ ଖୋଜେବା? ମାମା ଦିନ ସାରା ପାଖରେ ରହୁଛି, ପାପାଙ୍କୁ ଖୋଜୁଛୁ। ପୁଣି ଏଇନା ଖାଇଦେଇକି ଟିକେ ନା, ଆଜି ଆଉ ଶୋଇଦେବିନି। ଶୋଇଲା ବେଳକୁ ରାତିରେ ଶୋଉନି, ରାତି 1 2ଟା ଯାଏଁ ଚାହୁଁଛି। ତାପରେ ଏମିତି ସକାଳ 6:30, କୋଉଦିନ 7ଟା ଏମିତି ଉଠୁଛି। ତ ଶୋଇବା କମ୍ପ୍ଲିଟ୍ ଦରକାର ନା। ଏମିତି କ'ଣ ସେ ଶୋଇପଡ଼ିଥିଲା, ଟ୍ୟୁସନ୍ରୁ ଯାଇକି ଖାଇକି ଶୋଇପଡ଼ିଥିଲା, 5ଟା ଆଉ 6ଟାରେ ଉଠୁଥିଲା। ହେଲେ ଏଇନା ସେ ସବୁ ଆଉ ନାହିଁ। 5ଟାରୁ 7ଟା ଟ୍ୟୁସନ୍। ଆଉ ଟ୍ୟୁସନ୍ରୁ ଆସିକି ଆଉ ସେ କ'ଣ କରିବ, କରିପାରିବ? ତାପରେ ପୁଣି ଟିକେ ଖେଳିବ, ପୁଣି ଟିକେ ପଢ଼ିବ, ବାପା ଆସିଲେ ପଢ଼ିବ। ଆଉ ପଢ଼ି ସାରିଲା ପରେ ଆଉ କ'ଣ କରିବ? ଆଉ ନୁହଁ, ହେଇଗଲା କମ୍ପ୍ଲିଟ୍।
ଆଉ ତାପରେ ଆଉ କ'ଣ କରିବ? କିଛି କରିପାରିବନି। ଖାଇବ 2 ଘଣ୍ଟା, 2 ଘଣ୍ଟା କିଏ ଖାଏ? ସିଏ ଖାଏ। ତାକୁ 9ଟାରେ ଦେଲେ 11ଟା, ଆଉ 8ଟାରେ ଦେଲେ 10ଟା ଖାଇବ ବସିକି। ମୁଁ ଖୋଇଦିଏନି ରାତିରେ, ସିଏ ତାଙ୍କ ତା ପେଟ ପୁରିବା ପର୍ଯ୍ୟନ୍ତ ବସିକି ଖୋଇ ଦେଉଥିବେ, ଗାଳି ଦେଉଥିବେ, ତୋ ପାଇଁ ଏତେ ସମୟ ବସିଲି, ତୋ ପାଇଁ ଏତେ ସମୟ ବସିଲି। ଦେଖିଲା ବେଳକୁ ଆମ ବାବା ଉଠିବାର ନାହିଁ। ହଁ, ସମସ୍ତେ ରହ, ତ ବ୍ୟାଗ୍ ମୁଁ ନେଇକି ଯାଏ। ତାର ଖାଲି ଖେଳିବାରେ ମନ। ଆଉ 4ଟା ବେଳେ ଖେଳି ପାରୁନି, 4ଟା ବେଳେ ଉଠିଲା ବେଳକୁ ତ ଲେଟ୍ ହେଇଯାଉଛି। ଆଜି ଆଉ ଶୋଇଦେବିନି, ଟିକେ ଖେଳି ଦେଇକି ପୁଣି ଟ୍ୟୁସନ୍ ଯିବ। ଏକାଥରେ ଟ୍ୟୁସନ୍ ପାଇଁ ନେଇ ଆସିବି ତାକୁ ବାହାର କରିକି। ଦିନରେ ଶୋଇଲେ ସତରେ ସେ ଆଉ ଯଦି ନ ଶୋଉଛି, ସନ୍ଧ୍ୟା 6ଟା ବେଳକୁ ଏମିତି ଏମିତି କରୁଛି। ହେଲେ ଆଜି ତ ଆସିବ 7ଟା ବେଳକୁ, ସନ୍ଧ୍ୟା ବେଳକୁ ଶୋଇବି, ରୋଷେଇ ସାରିଦେବି, ଖାଇବି। ଭଲ ଲାଗେ ତା ଭିତରେ ଖେଳିବାକୁ। ଏଇ ତ ବାଏ। ସେପଟେ ଗେଟ୍, କିନ୍ତୁ ସବୁ ଏଇ ବାଟେ ଗଳିକି ଯାଉଛନ୍ତି। ନା ଖେଳିବ ଖେଳିବ, ତାପରେ ଆସିଲା ବେଳକୁ ଟାଇମ୍। ମୋତେ ଭୋକ ହଉନି। ସକାଳେ ଚା ବିସ୍କୁଟ୍ ଖାଇଥିଲି, ମୋତେ ଭୋକ ନାହିଁ। ମୋତେ ଭୋକ ଜମା ବି ହଉନାହିଁ। ଖାଲି ମାନେ ଏମିତି ଇଚ୍ଛା ହେଉଛି ଯେଉଁଟାକି ସଫ୍ଟ ଜିନିଷ ହେଇଥିବ, ଓଦା ଓଦା ଲାଗିବନି, ବନେଇକି ସବୁ ତାଙ୍କୁ ଦେବା ପାଇଁ ମାନେ ଇଚ୍ଛା ହେଉଛି। ସିଏ ଥିଲେ ମୋତେ ଖାଇବାକୁ ଇଚ୍ଛା ହେଉଛି, ସେ ନଥିଲେ କ'ଣ ହେଉଛି ମୁଁ ବି ଜାଣିନି, ଭୋକ ହିଁ ଲାଗୁନି। ହେଲେ ବି ମୁଁ ଭାତ, ସିଏ ଥିଲେ କ'ଣ ନଥିଲେ କ'ଣ, ଭାତ ଜମା ଖାଇବାକୁ ଇଚ୍ଛା ହେଉନି। ସେଇ ଦେଖ, ବେଳରୁ ବହୁତ ଛୁଆ ପ୍ରେମୀ ରହିଗଲା ଯେ ଛୁଆମାନେ ଖେଳିଲେ ଖେଳିବେ। ତା ସାଙ୍ଗମାନେ, ଆକ୍ଚୁଆଲି ମୋ ଲେଟ୍ ହେଇଗଲା ଆସିବାରେ, ସାଙ୍ଗମାନେ ସବୁ ପଳେଇଲେଣି ଖେଳିକି, ସେଥିପାଇଁ ସେ ଖେଳି ପାରିଲାନି ଆଜି। ଆଉ ମୋତେ ଇଚ୍ଛା ହୁଏ ହଁ ତା ସାଙ୍ଗରେ ବହୁତ ଖେଳିବା ପାଇଁ, ଆଉ କାମ ଭିତରେ ତା ସାଙ୍ଗରେ କେତେବେଳେ ଖେଳିବି, ଖେଳିପାରିବିନି ନା। ସେଥିପାଇଁ ମୁଁ ବହୁତ ଚେଷ୍ଟା କରେ ମର୍ଣ୍ଣିଂରୁ ଉଠିକି ବି କାମ ସାରିଦେବା ପାଇଁ। ହେଲେ ଭାତ ଫାତ କରିଦେଲେ କ'ଣ ଭଲ ଲାଗିବ? ଭଲ ଲାଗିବନି। ମନ୍ଦାର ଫୁଲ ହେଇଛି, ୟେଲୋ ୟେଲୋ ମନ୍ଦାର କଢ଼ ହେଇଛି। ଏ ଟିକେ ବଡ଼ ହେଲେ ତ ରଖୁନାହାନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଏପଟକୁ ମୁଁ ଆସିନଥିଲି। କେତେ ଆପାର୍ଟମେଣ୍ଟ। ଏଇଟା ହେଉଛି H1, ପୁଅ ଯାଉଛି H4। ଆମ ଘର ହେଉଛି ବଲ୍ ଫଲ୍। ଏ ଚିଚି ଚିଚି ପକା। ପ୍ରାୟତଃ ଆ ଭିତରକୁ ଆଲାଉ କରୁନାହାନ୍ତି। ଏପଟେ ତାଲା, ଦେଖିଲା ବେଳକୁ ସେପଟେ ସବୁ ଖୋଲା। ଆସ ଆସ ଆସ, ଘରକୁ ଯିବା। ତାର ଖାଲି ଦୌଡ଼ା ଦୌଡ଼ି ଦରକାର, ଏଇ ଜିନିଷ ଗୁଡ଼ା ସେମିତି ସବୁ କରିପାରିବ। ମୁଁ ଚାହୁଁଛି ଏଇଠି କିଛି ଖେଳିବା ପାଇଁ ଥିଲେ ତାକୁ ଛାଡ଼ି ଦିଅନ୍ତି, ମାନେ ଛୁଆଙ୍କୁ ଯଦି ଖେଳିବା ପାଇଁ ଇଏ କରନ୍ତେ। କୁଆଡ଼େ ଗଲୁ ବାବା? କୋଉ ବାଟେ ଗଳୁଛି ଦେଖ ଦେଖ, କୋଉ ବାଟେ ଗଳିକି ଆସୁଛୁ। ଚାଲ ଚାଲ ଚାଲ, ଘରକୁ ଯିବା, ଭୋକ ଲାଗିଲାଣି। ତମେ ଖାଇଲେ ଶୋଇବ, ପୁଣି ଟ୍ୟୁସନ୍ ଅଛି। ଚାଲ ଚାଲ।
ଚାଲେ ବାବା। ହାତ ତୋ ମଥାରେ ରହିଥିଲେ, ପାଦ ଧୂଳି ମୋର ତୁ ପାଉଥିଲେ, ତୋର କିଛି ଘଟିବନି ଧନ, ତୋ ବିନା ମୁଁ ରହିପାରିବିନି ଧନ, ତୋ ବିନା ମୁଁ ରହିପାରିବିନି। ମୋ ହାତ ତୋ ମଥାରେ ରହିଥିଲେ, ପାଦ ଧୂଳି ମୋର ତୁ ପାଉଥିଲେ, ତୋର କିଛି ଘଟିବନି ଧନ, ତୋ ବିନା ମୁଁ ରହିପାରିବିନି ଧନ, ତୋ ବିନା ମୁଁ ରହିପାରିବିନି। I love you. ମାମା ନା ପାପା? ଆରେ, ଦି ଜଣଙ୍କୁ କହିଦେଲା। ତୁ ବି ବେଷ୍ଟ, ତୁ ତ ଆମର ପୁରା ବେଷ୍ଟ। ଆଉ କିଏ? ପାପା।
ବାବା କହୁଛି।
ବାଣ କୋଉଠି ଫୁଟୁଛି ଆଉ ଚାରିଆଡ଼େ ଖାଲି ଦଉଛି, କୁଆଡ଼େ କ'ଣ ହେଲା? କୋଉଠି ଫୁଟୁଥିବ ଆଉ। ଏବେ ଟ୍ୟୁସନ୍ ଅଛି ମୋ ବାବାର 4:30ରେ, ତ 4ଟା ବେଳୁ ଆମେ ଆସିକି ଦୋଳି ଖେଳୁଛୁ। ଇଏ ଇଏ ମତେ ଟିକେ ବସେଇବୁନୁ? ମତେ ଟିକେ ବସେଇବୁନୁ? ଏଇ, ଧୀରେ ଧୀରେ ଧୀରେ। ଆଉ ସେଟା କ'ଣ? ଖେଲ ନାଟେ। ହେଇଗଲା, ଦୌଡ଼ିଲୁ ଦେଖିଆ, ଦୌଡ଼ିଲୁ ଦେଖିଆ। ଆଜି ମୋ ବାବା ବନ୍ଦୀ। ହଁ, ମୁଁ କେମିତି ଯିବି ଆଉ? ରୁଟି ସହିତ ତୋତେ ଜାମ୍ ଦେବି ନା ଖାଲି ଜାମ୍ ଖାଇବୁ? ସେମିତି କିଏ ଖାଏ? ସେମିତି କିଏ ଖାଏ? କିଏ ଖାଏ ଖାଲି ଜାମ୍? କିଏ ଖାଏ? ତମେ ରୁଟି ଖାଇବନି? ପ୍ଲିଜ୍ ଗେଲୁ, ତମେ ଯଦି ରୁଟି ସହିତ ଜାମ୍ ନ ଖାଇବ, ଭଜା ଖାଇବ। ଉଠ ଉଠ ଉଠ। ମୋ ବାବା ରୁଟି ସହିତ ଜାମ୍ ଖାଇବ। ବାପା ପଇସା ଦେଲେ, ତା ଘଡ଼ିରେ ଗଳେଇଲା। ଉଠ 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 ଉଠ। ଏଇ, ସେ ପଇସା କ'ଣ କରିବୁ? ମୋତେ ଦେବୁ ନା? ମୋତେ ଦେବୁ ନା? ଖାଲି ଟିକେ ଟିକେ କଥାରେ ରୁଷୁଛି ମ। ପାଠ କରୁଛୁ ନା ଗେଲୁ? ଦେଖିବ ତମ ପୁଅ ପାଠ ପଢ଼ୁନି କି ଖାଉନି, ମନା କରୁଛି, ଖାଲି କହୁଛି ଜାମ୍ ଖାଇବ।